ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଲୋକ ମହୋତ୍ସବରେ। ମୋ ଭାଗ୍ୟ ଲିଟରାଲି ଖୋଲିଗଲା। ଆଉ ମୁଁ ମୋ ସ୍ୱାମୀକୁ ନେଇକି ଦିନ ବେଳା, ମାନେ ଖରା ବେଳଟାରେ ଆସିଥିଲି ଲୋକ ମହୋତ୍ସବ ବୁଲିବା ପାଇଁ। ତ ମୁଁ ଦେଖିପାରୁଛି କିଛି ଦୋକାନ ବନ୍ଦ ଥିଲା, କିଛି ଦୋକାନ ଖୋଲା ଥିଲା। ଏଇଠି ଫର୍ଣ୍ଣିଚର ଦୋକାନ ଖୋଲା ଥିଲା, ଯେଉଁଟାକି ମୋର କିଛି ନେବାର ହିଁ ନଥିଲା। ଆଉ ଏପଟେ ଜୁଏଲାରୀ ଦୋକାନ, ଏମିତି ବହୁତ ସାରା ଦୋକାନ ଥିଲା। ତାପରେ ମୁଁ କହିଲି, ଆଗକୁ ଆଗକୁ ଚାଲ, କ'ଣ ଅଛି ଆମେ ଦେଖିବା। ତାପରେ ସେ କିଛି ସମୟ ଗଲା ପରେ ଦେଖିଲେ ଏଇଟା, ମୋତେ ପଚାରିଲେ କ'ଣ? ମୁଁ କହିଲି ତାଙ୍କୁ କ୍ଲେ, ଏଇଟା ଛୁଆମାନେ ଖେଳନ୍ତି, କିଛି ଜିନିଷ ବନାନ୍ତି। ତାପରେ ସେ ସେଇଠୁ ଗୋଟେ ଜିନିଷ ନେଇଛନ୍ତି, ସେଟା କ'ଣ ଆପଣ ଆଗକୁ ଦେଖିଲେ ଜାଣିପାରିବେ କେଉଁ ଜିନିଷଟା ମୁଁ ସେଠୁ ଆଣିଲି। ତାପରେ ମୁଁ ଦେଖିଲି ହଠାତ୍ ଗୋଟେ ଯେଉଁ ଏବେ ଟ୍ରେଣ୍ଡରେ ଚାଲିନି, ସେଇ ଜିନିଷଟା ମୋ ଆଖି ସାମ୍ନାରେ ପହଞ୍ଚିଲା। ତ ମୁଁ କହିଲି କି ଦେଖିନେବା ଏଇଟା କେମିତି ଫିଲ୍ ହେଉଛି। ତ ଆପଣମାନେ ବି ମୋ ସାଙ୍ଗରେ ଦେଖନ୍ତୁ। ଆପଣମାନେ ବି ଯଦି କେହି ନେଇଛନ୍ତି ଏଇଗୁଡ଼ାକ, ତ ଯେଉଁମାନେ ନେଇଛନ୍ତି କମେଣ୍ଟ କରିବେ, ଯେଉଁମାନେ ନେଇନାହାନ୍ତି ଲାଇକ୍ କରିବେ। ତ ତାପରେ ମୁଁ ଯାଇଥିଲି ବାକି ସବୁ ଏଇ କ'ଣ କ'ଣ ପଡ଼ିଛି ଟେଡ଼ି ବଗେରା ସେସବୁ ଦେଖିବା ପାଇଁ। ଆଉ ସେ ଖାଲି ଗୋଟେ ଜାଗାରେ ନୁହେଁ, ବାକି କେଉଁ ଜାଗାରେ ବି ସେଇଟା ଥିଲା। ଆଉ ତାପରେ ସେଇଟା ମୁଁ ବି ଟିକେ ପିନ୍ଧିକି ଟ୍ରାଏ କରିନେଲି, ତା ଫିଲ୍ଟା ନେଉଥିଲି ଯେ ଆକ୍ଚୁଆଲି ଏଇଟା କେମିତି ଫିଲ୍ ହେଉଛି।
ତ ଏଇଠି ଥିଲା ଭେରାଇଟି ପ୍ରକାର ଆଚାର। ମୁଁ ଦେଖି ଦେଖି ଏମିତି ଏମିତି ପଳଉଥିଲି। ସେ ମୋତେ କହିଲେ, ଚାଲ, କ'ଣ ଦେଖୁଛ? ମୁଁ କହିଲି, ଠିକ୍ କଥା, ମୋତେ ଆକ୍ଚୁଆଲି ସେଠି କିଛି ମିଳୁନଥିଲା। ତାପରେ ମୁଁ ଆସିକି ପହଞ୍ଚିଗଲି ଆମର ଫେଭରେଟ୍ ଜାଗା ଦୋଳି ପାଖରେ। ତାପରେ ମୁଁ କହିଲି, ଏବେ ତ ସେ ଷ୍ଟାର୍ଟ ହେବନି, ସନ୍ଧ୍ୟାବେଳେ ଆସିଲେ ଆମେ ବସିବା। ତାପରେ ଏଇଠି ମୁଁ ଘରୁ ଆସି ପହଞ୍ଚିଗଲି, ଡୁଗୁକୁ ଦେଇଦେଲି ତା ପାଇଁ କ'ଣ ଆଣିଥିଲି। ଡୁଗୁ ମୋତେ ଫୁଲ୍ ଅନ୍ ଇଗ୍ନୋର କଲା, ସେ ଦେଖିତେ ବି ଇଣ୍ଟରେଷ୍ଟ କଲାନି ଯେ ସେ ମୁଁ କ'ଣ ଆଣିଛି ତା ପାଇଁ। ତାପରେ ପ୍ରୀତିକୁ କହିଲି, ଆରେ ତୁ ଖୋଲିକି ଆଟଲିଷ୍ଟ ଦେଖା। ତ ସେଇଟା ଡୁଗୁ କମ୍, ମୁଁ ବେଶୀ ଖେଳିବି, ତ ସେଥିପାଇଁ ସେଇଟା ଆମର। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye.